ଜିଲ୍ଲା ରତ୍ନ ସମ୍ମାନରେ ସମ୍ମାନିତ ଟେଙ୍ଗୁନ ବାରିକ। ପେଶାରେ ବାରିକ, ନିଶାରେ କୀର୍ତ୍ତନ ଗୁରୁ। 12 ବର୍ଷ ବୟସରୁ ମୃଦଙ୍ଗ ବଜାଇବା କଳା ତାଙ୍କୁ ଆଜି ଆଣିଦେଇଛି ଅନେକ ସମ୍ମାନ ପରିଚୟ। କୀର୍ତ୍ତନ ଗୁରୁ ଭାବରେ ଆଜି ବେଶ୍ ପରିଚିତ। ଅନେକ କଳାକାର ସଂଘରେ ଜଡ଼ିତ ଅଛନ୍ତି। କଳାକାର ଭତ୍ତା ପାଉଛନ୍ତି। ନିଜେ ଗୀତ ଲେଖି ସୁମଧୁର ସ୍ୱରରେ ଗୀତ ମଧ୍ୟ ଗାଇପାରନ୍ତି। ସୋମନାଥ ବାରିକ, ପିତା ରଘୁନାଥ ବାରିକ, ଜନ୍ମ କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ ନୂଆଗାଁ। ଭାଇବନ୍ଧୁ ରଣମାଲରେ ରହୁଥିବା ବେଳେ ନିଜ ସହ ସେ ଜୟପାଟଣା ବ୍ଲକ କୁମଜୋରରେ ରହି ନିଜ କୌଳିକ ବୃତ୍ତି ବାରିକ କାମ କରନ୍ତି। କିନ୍ତୁ ମୃଦଙ୍ଗ ବଜାଇବା ନିଶା ତାଙ୍କୁ ଆଜି ଆଣିଦେଇଛି ଢେର ସାରା ସମ୍ମାନ। ଗତ 30 ଜାନୁଆରୀ 2023ରେ ସଙ୍ଗୀତ ମୂର୍ଚ୍ଛନା ଓ ଓଡ଼ିଶା ସଂସ୍କୃତି କଳା ଏକାଡେମୀ ତରଫରୁ ଭଞ୍ଜକଳା ମଣ୍ଡପଠାରେ ଜିଲ୍ଲା ରତ୍ନ ସମ୍ମାନରେ ସମ୍ମାନିତ କରୁଛନ୍ତି। ପୁରପଲ୍ଲୀରୁ ଆଜି ସେ ରାଜ୍ୟଠାରେ ସମ୍ମାନିତ ହୋଇଥିବାରୁ ବେଶ୍ ଖୁସି ଆତ୍ମା ସନ୍ତୋଷ ପ୍ରକାଶ କରନ୍ତି। କୁଞ୍ଜବନ ଛତ୍ରିଆଙ୍କ ରିପୋର୍ଟ, ସତରିଭି।
ନିଜେ ଲେଖିଛେ, ନିଜେ ମୁଇଁ ଗାଇଛେ। କେଉଁ କୁଞ୍ଜେ ଅଛ ଶ୍ୟାମ, ଦିଅ ବାରେ ଦର୍ଶନ। କେଉଁ କୁଞ୍ଜେ ଅଛ ଶ୍ୟାମ, ତୁମେ ରାମ ତୁମେ ଶ୍ୟାମ, ତୁମେ ରାମ ତୁମେ ଶ୍ୟାମ, କେ କହିପାରିବ ଗୁଣ? କେଉଁ କୁଞ୍ଜେ ଅଛ ଶ୍ୟାମ, ଦିଅ ବାରେ ଦର୍ଶନ। କେଉଁ କୁଞ୍ଜେ ଅଛ ଶ୍ୟାମ।